ନମସ୍କାର, ମୁଁ ରାଜବାଳା। ମୋ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଭେଣ୍ଡି ଦୋ ପିଆଜି ବନାଇବାକୁ ଯାଉଛି। ତା ପାଇଁ କ'ଣ କ'ଣ ସାମଗ୍ରୀ ରଖିଛି, ଆସନ୍ତୁ ଦେଖିବା। ମୁଁ ଏଠାରେ ଭେଣ୍ଡି ଦୋ ପିଆଜି ପାଇଁ 8-10ଟି ଭେଣ୍ଡିକୁ ଏଇଭଳି ଲମ୍ବା ଲମ୍ବା ଆକାରରେ କାଟିକି ରଖିନେଇଛି। ଦୁଇଟି ବଡ଼ ସାଇଜ୍ର ପିଆଜକୁ କାଟିକି ଏମିତି ପାଖୁଡ଼ା ପାଖୁଡ଼ା କରି ରଖିଦେଇଛି, ବଡ଼ ବଡ଼ ସାଇଜ୍ରେ କାଟିଦେଇଛି। ଗୋଟେ ବଡ଼ ସାଇଜ୍ର ପିଆଜକୁ ଏଇଭଳି ଛୋଟ ଛୋଟ କରି କାଟି ରଖିଛି। କଞ୍ଚା ଲଙ୍କା ଦୁଇଟି ରଖିଛି। ବଡ଼ ସାଇଜ୍ର ଗୋଟେ ଟମାଟୋ ଏମିତି ଛୋଟ ଛୋଟ କାଟି ନେଇଛି। କିଛି ମସଲା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଧନିଆ ଗୁଣ୍ଡ ରଖିଛି। ଅଳ୍ପ ଚିନି ଆଉ ଗରମ ମସଲା ରଖିଛି। ଖଣ୍ଡେ ଅଦା ଆଉ ରସୁଣକୁ, 4-5ଟି ରସୁଣ କୋଲାକୁ ବାଟିକି ରଖିନେଇଛି। ବଡ଼ ଚାମଚ ଦହିକୁ ବି ରଖିଛି। ଚାଲନ୍ତୁ ବନାଇବା ପାଇଁ ଯିବା। ପ୍ରଥମେ କାଟି ରଖିଥିବା ବଡ଼ ବଡ଼ ପିଆଜକୁ ଭାଜି ନେବା।
ବଢ଼ିଆ ହେଇଛି।
ଦୋ ପିଆଜ ପାଇଁ ବଡ଼ ବଡ଼ ଟୁକୁଡ଼ା ପିଆଜକୁ ବେଶୀ ଭାଜିବେନି, ହାଲକା ଭାଜି ବାହାର କରିଦେବେ। ପିଆଜକୁ ହାଲକା ଭାଜି କାଟି ନେବା। ଦେଖନ୍ତୁ, ପିଆଜ ଏଠି ହେଇଯାଇଛି। ଆକୁ ବର୍ତ୍ତମାନ ଗୋଟେ ପାତ୍ରକୁ କାଢ଼ି ନେବା। ସେ ଲାଲ ହେବନି, ଏମିତି ହାଲକା ଭାଜି ବାହାର କରିବାକୁ ପଡ଼ିବ। ସେଇ ତେଲରେ ଭେଣ୍ଡି ଗୁଡ଼ିକ ବି ଭାଜି ନେବା। ଲାଲ ହେଲା ପର୍ଯ୍ୟନ୍ତ ଭାଜିବେ। ଢାଙ୍କୁଣୀ ଦେଇ କିଛି ସମୟ ଘୋଡ଼େଇ ନେବା। ମଝିରେ ମଝିରେ ଢାଙ୍କୁଣୀ କାଢ଼ି ଚେକ୍ କରି ନେଉଥିବେ। ପୁଣି କିଛି ସମୟ ଲେଉଟେଇ ପୁଣି ଟିକେ ଢାଙ୍କୁଣୀ ଦେଇ ଦେଉଥିବେ। ବର୍ତ୍ତମାନ ଆମର ଭେଣ୍ଡି ଗୁଡ଼ିକ ହେଇସାରିଛି। ଆମେ ଗୋଟେ ପାତ୍ରକୁ କାଢ଼ିଦେବା। ସେଇ କଡ଼େଇରେ କିଛି ଜିରା ଫୁଟଣ କରିବା। ଜିରା ଫୁଟି ସାରିଛି। ବର୍ତ୍ତମାନ ପିଆଜ ଆଉ କଞ୍ଚା ଲଙ୍କା ଏଟା ନାଲି ହେବା ପର୍ଯ୍ୟନ୍ତ ଭାଜିବା। ଟିକେ କଲର୍ ଚେଞ୍ଜ ହେଇ ଗୋଲ୍ଡେନ୍ କଲର୍ ହେଇଗଲେ ତାପରେ ଅନ୍ୟ ମସଲା ପକାଇବା। ଏଠି ଆମର ପିଆଜ ଗୋଲ୍ଡେନ୍ କଲର୍ ହେଇଆସିଛି। ବର୍ତ୍ତମାନ ସେଥିରେ ଟମାଟୋ ପକାଇଦେବା, ଅଦା ରସୁଣ ବଟା ପକାଇଦେବା। ଅଦା ରସୁଣ ଆଉ ଟମାଟର କଞ୍ଚା ଗନ୍ଧ ଯିବା ପାଇଁ କିଛି ପାଣି ଦେଇ ତାକୁ ଟିକେ ଢାଙ୍କୁଣୀ ପକାଇଦେବା, ଘୋଡ଼େଇ ନେବା। ମଝିରେ ମଝିରେ ଢାଙ୍କୁଣୀ ଖୋଲି ଟିକେ ଚେକ୍ କରି ନେଉଥିବେ। ଆମର ଏଠି ଟମାଟୋ, ଅଦା ଆଉ ରସୁଣ ଭଲ ଭାବେ କଷି ହେଇଯାଇଛି, ଭାରି ଭଲ ବାସ୍ନା ଆସୁଛି। ଏଠାରେ ବର୍ତ୍ତମାନ ଆମେ ରଖିଥିବା ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଆଉ ଧନିଆ ପାଉଡ଼ରକୁ ପକାଇଦେବା। ଏଥିରେ ମସଲା କଷିବା ପାଇଁ କିଛି ପାଣି ଦେବା। ପୁଣି କିଛି ସମୟ ଢାଙ୍କୁଣୀ ବନ୍ଦ କରିଦେଇକି କଷି ନେବା। ଦେଖନ୍ତୁ, ଏଠି ଆମ ମସଲା ସବୁ ଭାଜି ବହୁତ ସୁନ୍ଦର କଲର୍ ଆସିଗଲାଣି। ବର୍ତ୍ତମାନ ଆମେ ଭାଜି ରଖିଥିବା ଭେଣ୍ଡି ପକାଇଦେବା। ତାକୁ ପୁଣି କିଛି ସମୟ ପାଇଁ ଢାଙ୍କିଦେବା। ଗୋଟେ ମିନିଟ୍ ପରେ କିଛି ପାଣି ଦେଇଦେବା। ଅଳ୍ପ ପାଣି ଦେବେ, ବେଶୀ ନାହିଁ। ଟିକେ ଚେକ୍ କରିନେବା। ଭେଣ୍ଡି ଆମର ହେଇ ଆସିଲାଣି। ବର୍ତ୍ତମାନ ତା ଦେହରେ ରଖିଥିବା ଗୋଟାଏ ଚାମଚ ଦହି ପକାଇ ନେବା। ଦହି ପକାଇଲେ ସାଙ୍ଗେ ସାଙ୍ଗେ ଆଞ୍ଚ କମେଇ ଦେଉଥିବେ, ନହେଲେ ଦହି ଫାଟି ଯାଇପାରେ। କିଛି ସମୟ ସାଙ୍ଗେ ସାଙ୍ଗେ ଚଲେଇ ନେବେ। ଆଞ୍ଚ ପୁଣି ତେଜ କରିଦେବେ। ଏବେ ରଖିଥିବା ଚିନି ଆଉ ଗରମ ମସଲା ଗୁଣ୍ଡକୁ ପକାଇଦେବେ। ଗୋଟେ ମିନିଟ୍ ପାଇଁ ଢାଙ୍କୁଣୀ ଢାଙ୍କିଦେବେ ପୁଣି। ବର୍ତ୍ତମାନ ଆମର ଭେଣ୍ଡି ହେଇସାରିଛି। ତାପରେ କିଛି ମେଥି, କସ୍ତୁରୀ ମେଥି ପକାଇଦେବା। ଭାଜି ରଖିଥିବା ପିଆଜକୁ ବି ଦେଇଦେବା। ଏଠି ଆମର ଭେଣ୍ଡି ଦୋପିଆଜି ପ୍ରସ୍ତୁତ ହେଇସାରିଛି। ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ବର୍ତ୍ତମାନ ଆମର ଭେଣ୍ଡି ଦୋପିଆଜି ପ୍ରସ୍ତୁତ ହେଇସାରିଛି। ଯଦି ମୋର ରୋଷେଇ ଆପଣଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ।